Reporters Today, Odisha's fastest growing web news channel.
My warm greetings to the workers and laborers of the state on this occasion. A number of projects were launched today, including a social security board for workers in the unorganized sector, a welfare board for workers in the organized sector, and migrant worker help desk in the state of Telangana. With commitment to our welfare initiative, we have stepped up our efforts to bring them to the mainstream and provide social security to their families.
ଆଜି ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଓଡ଼ିଶା ସରକାର, ଶ୍ରମ ବିଭାଗ, ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଥିଲା, ଗୋଟେ ବଡ଼ ସୁରକ୍ଷାର ବଳୟ ଆଜି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି। ବିଶେଷ କରି ନିର୍ମାଣ ଶ୍ରମିକ କ୍ଷେତ୍ରରେ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ଡାଟାବେସ୍ ହେଇପାରିବ, ସେମାନେ କେଉଁ ଜାଗାରେ କାମ କରୁଛନ୍ତି, କି କାମ କରୁଛନ୍ତି, ତାଙ୍କର ତଥ୍ୟ ସମ୍ମିଳିତ ସେଠି ଅଫିସ୍ ଖୋଲାଗଲା ଆଜିଠୁ ହାଇଦ୍ରାବାଦରେ ଏବଂ ତେଲେଙ୍ଗାନା ହାଇଦ୍ରାବାଦକୁ ସେଠି କୋଅର୍ଡ଼ିନେସନ୍ କରାଯିବ। ଉଭୟ ସରକାର ସେଥିରେ ସହଯୋଗିତା ଦେବେ, ଟାଟା ଟ୍ରଷ୍ଟ ସହଯୋଗିତା ଦେବ ଏବଂ ସେମାନେ ନିରାପତ୍ତାର ସହିତ ସେ ରାଜ୍ୟରେ କାମ କରିପାରିବେ। ରାଜ୍ୟ ସରକାର ବା ଶ୍ରମ ବିଭାଗ ଆଉ କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ସବୁ ସୁରକ୍ଷା ଯୋଗାଇ ଦେବ। ଇଏ ହେଉଛି ବଡ଼ ସଫଳତା। 5ଟା ହେଲ୍ପ ଡେସ୍କ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଲା।
ଆଜି ପବିତ୍ର ଆନ୍ତର୍ଜାତିକ ଶ୍ରମ ଦିବସ। ଏହି ଦିବସ ଉପଲକ୍ଷେ ମୁଁ ପ୍ରତ୍ୟେକ ଖଟିକିଆ ମେହନତକାରୀ ଶ୍ରମିକମାନଙ୍କୁ ପରିବାରର ମଙ୍ଗଳ କାମନା କରୁଛି ଏବଂ ଏହି ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ମୋର କାମନା। ଆଜି ଏହି ପବିତ୍ର ଦିବସରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନୂଆ କଥା ଶ୍ରମିକମାନଙ୍କ ପାଇଁ କରିଛନ୍ତି ଏବଂ ପ୍ରଥମେ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ କେଉଁଠି ବସ୍ତି ଅଞ୍ଚଳରେ ରହୁଥିଲେ, କେଉଁଠି ବହୁତ ଭଡ଼ା ଦେଇକି ରହୁଥିଲେ, ଭାରି ଅସୁବିଧା ରହୁଥିଲେ, କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ନଥିଲା। ସେଥିପାଇଁ ଆଜି ଚାରୋଟି ଜାଗାରେ ସେମାନଙ୍କ ପାଇଁ low rented house urban department ମାଧ୍ୟମରେ କରାଯାଇଛି। ଗୋଟିଏ ହେଉଛି ଯାଜପୁର, ପାରାଦ୍ୱୀପ, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ପାଞ୍ଚଟି ଜାଗାରେ ଆଜି ଏକ କାର୍ଯ୍ୟକ୍ରମ ହେଇଛି।